ଖଜୁରୀପଲ୍ଲୀ ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ନିଷ୍ପାପ ଶିଶୁ, ଧାରଣାରେ ଶିଶୁ ଓ ଅଭିଭାବକ। ବାସୁଦେବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଜୁରୀପଲ୍ଲୀ ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ଗତକାଲିଠାରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ବନ୍ଦ ହୋଇଯାଇଛି।
ଆଜ୍ଞା, ଆମେ ପ୍ରତିଶ୍ରୁତି ନେଲୁ। ଆମେ ହେଉଛି ଦିଗପହଣ୍ଡି ବ୍ଲକ ବାସୁଦେବପୁର ଗ୍ରାମ ପଞ୍ଚାୟତର ଖଜୁରୀପଲ୍ଲୀ ଗ୍ରାମରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଥିରେ ଯେଉଁ ପିଲାମାନଙ୍କୁ ଖାଦ୍ୟର ପ୍ରୋବ୍ଲେମ ଆସିଲା, ମାନେ ଖାଦ୍ୟ ଦିଆଗଲାନି, ଅଙ୍ଗନବାଡ଼ି କର୍ମୀ ଯିଏ ଅଛନ୍ତି ସେମାନଙ୍କୁ ଖାଦ୍ୟ ଦିଆଗଲାନି। ଆମେ ଅଙ୍ଗନବାଡ଼ି କର୍ମୀକୁ ପଚାରିଲୁ, କାହିଁକି ଖାଦ୍ୟ ଦିଆଯାଉନି? ନାଇଁ, ଆମର ଯେଉଁ ପଞ୍ଚାୟତ ଲେଭେଲରେ ଯେଉଁମାନେ ଅଛନ୍ତି, ତାଙ୍କର ଜଏଣ୍ଟରେ ଆମର ଆକାଉଣ୍ଟ ଖୋଲିଲା ପରେ ଯେଉଁ 6 ମାସ ହେଲା, ଆମେ ତାଙ୍କ ନିଜ ହାତରୁ, ଯେଉଁ ଅଙ୍ଗନବାଡ଼ି କର୍ମୀ ଯେଉଁ ନିଜ ହାତରୁ ସେ ପିଲାମାନଙ୍କୁ ଖୁଆଇଛନ୍ତି, ତାପରେ ସେମାନେ ଆସିକିରି ଜଏଣ୍ଟ ଆକାଉଣ୍ଟରେ ଇନଭଲ୍ଭ ରହୁନାହାନ୍ତି। କାରଣ ସେ ଜଏଣ୍ଟ ଆକାଉଣ୍ଟ ଇନଭଲ୍ଭ ରହିଲେ ହିଁ ସେମାନେ ସିଗ୍ନେଚର କରିକି ପଇସା ଉଠେଇ ପାରିବେ, ପିଲାମାନଙ୍କୁ ସୁଖାଦ୍ୟ ମିଳିପାରିବ। ଏଇଟା ହେଉଛି ସମସ୍ୟା। ଏ ଜିନିଷଟା ହେଉଛି ମେନ୍। ସାର୍, ଆମେ ସୂଚନା ପାଇଲୁ ଯେ ମାନେ ଆମର ସରପଞ୍ଚ ଯିଏ ଅଛନ୍ତି, ସେମାନଙ୍କୁ ଅବଗତ କରାଯାଇଥିଲା ଯେ ବିଡିଓ ଅଛନ୍ତି, ବିଡିଓକୁ ମଧ୍ୟ କରାଯାଇଥିଲା, ଆମର ମାନେ ସିଡିପିଓକୁ ମଧ୍ୟ ଅବଗତ କରାଯାଇଥିଲା ଏବଂ ଆମର ଜିଲ୍ଲାପାଳ ଯିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ସେଥିରେ କିଛି ସୂଚନା ପାଇଲେ ନାହିଁ କି ସେଥିରେ କିଛି ରେଜଲ୍ଟ ମିଳିଲା ନାହିଁ। ସେଥିପାଇଁ ମାନେ ପିଲାମାନଙ୍କର ଅସୁବିଧା ଯୋଗୁଁ ଆମର ଯିଏ ସରପଞ୍ଚ ଅଛନ୍ତି, ଯିଏ ଆମର ୱାର୍ଡ ମେମ୍ବର ଅଛନ୍ତି, ସେମାନେ ଆସିକିରି ସମାଧାନ କରିବା କଥା, ଆସୁନାହାନ୍ତି। ମାନେ ସେମାନଙ୍କର ଗୋଟେ କି ପଲିଟିକ୍ସ ତ ଆମେ ତ ଜାଣିନୁ। ଆମର ପିଲାମାନଙ୍କୁ ଆମକୁ ଖାଦ୍ୟ ଦରକାର। ଆମର ହଉଛି ଏଇଟା ମେନ୍ ପ୍ରୋବ୍ଲେମ ହଉଛି ଏଇଟା। ଅଙ୍ଗନବାଡି କର୍ମୀକୁ ପଚାରିଲେ କହୁଛନ୍ତି, ଆମେ ମେମ୍ବରସିପ କିଏ ଯିଏ ଅଛନ୍ତି ସେମାନେ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି? ତାଙ୍କୁ କିଛି ରାଜନୀତି ପ୍ରେସର ପଡିବା ଯୋଗୁଁ ସେମାନେ ଏଠିକି ଆସୁନାହାନ୍ତି। ସିଡିପିଓ ମଧ୍ୟ ଏଥିରେ ଯାଞ୍ଚ କରାଗଲା, ସିଡିପିଓ ମଧ୍ୟ ସେଥିରେ କିଛି ଉତ୍ତର ଦେଲେ ନାହିଁ। କାହିଁକି? ଯଦି ଯେ ହଉଛି ଛୋଟ ଶିଶୁ, ସେମାନଙ୍କୁ କମ ସେ କମ ଦିଆଯିବା ଦରକାର। ଜିଲ୍ଲାପାଳ ମଧ୍ୟ, ପ୍ରଶାସନ କଣ କରୁଛି? ଆମେ ତ ଓଡିଶା ସରକାର ସେମାନଙ୍କୁ ତ ଇଏ ରଖିଛନ୍ତି, ଅଙ୍ଗନବାଡି କେନ୍ଦ୍ର ଖୋଲିବା ରଖିଛନ୍ତି ଯେ ପଡିଆ ସ୍ତମ୍ଭରେ ଅଙ୍ଗନବାଡି ଏଥିରେ ଇନଭଲ୍ଭ ରହିଲେ, ପଡିଆ ସ୍ତମ୍ଭରେ ପିଲାମାନଙ୍କୁ ଖାଇବାକୁ ଦିଆଗଲା। ଯଦି ଇନଭଲ୍ଭ ରହିଲା, ପଡିଆ ସ୍ତମ୍ଭର ଯୋଉ ସିଗ୍ନେଚର ହେଲା, ସେମାନେ ସିଗ୍ନେଚର ଦେଲେ, ଖଜୁରୀପଲ୍ଲୀ କାହିଁକି ଦିଆଗଲାନି? ଯଦି ଇନଭଲ୍ଭ ରହିଲା ତ ସେମାନଙ୍କର ଅନୁମତି, ଯିଏ ଅନୁମତି ଦେଇଛି, ସେମାନେ ଆସିକିରି ଏଇଟାର ସମାଧାନ କରିବା କଥା। ଆଜି ଚାରିଟା ପିଲା ଖାଇକିରି ଯିବେ, କାଲିକି ଚାରିଟା ପିଲା ଖାଇବେନି। ଏଟାର ପ୍ରୋବ୍ଲେମ କଣ? ଛୋଟ ଛୋଟ ମାନେ ଛୋଟ ଛୋଟ ଛୁଆ, ସେମାନେ ବାପା ମା କଣ କହିବେ ନା ଅଙ୍ଗନବାଡି କର୍ମୀ ଖାଇ ଦେଇଛି। ଦୁଇଟି ଅଙ୍ଗନବାଡି କାର୍ଯ୍ୟ ଯୋଉ ଗୋଟିଏରେ ଚାଲିଛି, ସେମାନେ ଇନଭଲ୍ଭ ହେଲେ ଯୋଉ ସିଗ୍ନେଚର ହେଲା ଜଣକୁ ପଡିଆ ସ୍ତମ୍ଭରେ କାହିଁକି ସିଗ୍ନେଚର ଦେଲେ? ଯୋଉ ଆମର ଯୋଉ ୱାର୍ଡ ମେମ୍ବର ଏଥିରେ ଯିଏ ଇନଭଲ୍ଭ ଅଛନ୍ତି, ଖଜୁରୀପଲ୍ଲୀ ପାଇଁ କାହିଁକି ଦେଲେନି? ଏଇଟା ହଉଛି ମେନ୍ ପ୍ରୋବ୍ଲେମ। ସରପଞ୍ଚ ମଧ୍ୟ ଦିଆଗଲା। ସରପଞ୍ଚ ଆସିକିରି 6 ମାସ ହେଲା କଣ ଶୋଇଛନ୍ତି କି ସରପଞ୍ଚ? ତମେ ଜିତ କି ହାର, ଆମର ସେଥିରେ କିଛି ଅନୁଦାନ ଆମର କିଛି ନାହିଁ। ଆମ ପିଲାମାନଙ୍କୁ ଖାଦ୍ୟ ଦରକାର। ଯୋଉ ୱାର୍ଡ ମେମ୍ବର ଆସିକିରି ମଧ୍ୟ କହିବା କଥା, ତମେ କାହିଁକି ଖାଇବାକୁ ଦିଆଗଲାନି? ତମକୁ ମଧ୍ୟ ତାଙ୍କୁ ସାତ ସାତ ଥର ଯାଇକିରି ମଧ୍ୟ ପଚରା ହେଲା, ତମେ ଆସ, ଆସିକିରି ସମାଧାନ କର। ଛୋଟ ପିଲାମାନଙ୍କର କିଛି ନାହିଁ। ଆମେ ଯେତେବେଳେ ଆଗାମୀ ଦିନରେ ଆମର ସ୍କୁଲ ଯୋଉ ଅଛି, ସ୍କୁଲକୁ ତାଲା ବନ୍ଦ କରିବେ ସମସ୍ତେ। ଯୋଉ ପ୍ୟାରେଣ୍ଟସ ମାନେ ଅଛନ୍ତି, ପିଲାମାନଙ୍କର ପ୍ୟାରେଣ୍ଟସ ମାନେ, ବ୍ଲକ ଘେରାଉ ହବ। ଜିଲ୍ଲାପାଳ ମଧ୍ୟ।
ଆଉ ଏହାକୁ ନେଇ କୁନି କୁନି ଶିଶୁ, ଅଭିଭାବକ, ଅଭିଭାବିକାମାନେ କେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। ଦୀର୍ଘ 6 ମାସ ହେଲା ଅଙ୍ଗନବାଡି କର୍ମୀ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଉଥିଲେ। ଆଉ ସେପ୍ଟେମ୍ବର 1 ତାରିଖରୁ ନିଜ ପାଖରେ ଟଙ୍କା ନଥିବା ହେତୁ ସେ ପ୍ରଶାସନକୁ ହାତ ଟେକି ଦେଇଛନ୍ତି। ଅଙ୍ଗନବାଡି କର୍ମୀ ନିଜ ହାତରୁ ଟଙ୍କା ଖର୍ଚ୍ଚ କରୁଥିଲେ, ଏକଥା ଶୁଣିଲେ ଆପଣ ଚକିତ ନ ହୋଇ ରହିପାରିବେ ନାହିଁ ଆଜ୍ଞା। କାରଣ ଅଙ୍ଗନବାଡି କେନ୍ଦ୍ରର ବ୍ୟାଙ୍କ ପାସବୁକ୍ ଅପଡେଟ୍ ପାଇଁ ତଥା ନୂତନ ପାସବୁକ୍ କରିବା ପାଇଁ ସ୍ଥାନୀୟ ୱାର୍ଡ ମେମ୍ବର କିମ୍ବା ସରପଞ୍ଚଙ୍କ ଦସ୍ତଖତ ଦରକାର। ଏନେଇ ଅଙ୍ଗନବାଡି କର୍ମୀ ଅବଗତ କରାଇଥିଲେ ମଧ୍ୟ କେହି ସହଯୋଗ କରୁନାହାନ୍ତି, ଯାହାଫଳରେ ବ୍ୟାଙ୍କରୁ ଟଙ୍କା ଉଠାଇ ମଧ୍ୟାହ୍ନ ଭୋଜନ ସାମଗ୍ରୀ କିଣିପାରୁନାହାନ୍ତି।
ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ, ଛୁଆମାନଙ୍କୁ ଖାଇବାକୁ ମିଳୁନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି? ୱାର୍ଡ଼ ମେମ୍ବର ସାଇନ୍ ପକାଉନାହାନ୍ତି ବୋଲି ପିଲାମାନଙ୍କର ଅସୁବିଧା ହେଉଛି, ଖାଇବାକୁ ମିଳୁନାହିଁ। ପିଲାମାନେ ଘରେ ଯାଇ କାନ୍ଦୁଛନ୍ତି, ଛୋଟ ଛୁଆ, ମା ଖାଇବାକୁ ମିଳୁନି। ଦିଦି, ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଆସି କମ୍ପ୍ଲେନ୍ ଦେଉଛୁ। ଆଉ ସେଇଟା କ'ଣ କରାଯିବ? ସ୍କୁଲରେ ତାଲା ପକେଇ ସବୁ ଯାଇକି କମ୍ପ୍ଲେନ୍ ଥାନାରେ ଯାଇ କୁହାହବ। ଆଉ ଛୋଟ ଛୁଆ ଖାଇବାକୁ ନ ମିଳିବ ବୋଲେ କ'ଣ ବସି ରହି ଯାଇ କୁହାହବ, କମ୍ପ୍ଲେନ୍ ଦିଆହବ।
ଧନ୍ୟବାଦ।
କଥା କେବଳ ଏତିକିରେ ଅଟକି ନାହିଁ। ଅଙ୍ଗନବାଡି କର୍ମୀ ନିଜେ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। ଅନ୍ୟପଟେ ଉକ୍ତ ଗ୍ରାମରେ ଦୁଇଟି ଅଙ୍ଗନବାଡି କେନ୍ଦ୍ର ରହିଛି, କିନ୍ତୁ ଅନ୍ୟ କେନ୍ଦ୍ରଟି ନିର୍ମାଣ ହେବାର ବହୁ ବର୍ଷ ପରେ ମଧ୍ୟ ବ୍ଲକ ପ୍ରଶାସନ ଅବହେଳା ହେତୁ ଅଙ୍ଗନବାଡି କର୍ମୀକୁ ହସ୍ତାନ୍ତର ହୋଇନାହିଁ, ଯାହାଫଳରେ ଦୁଇ ଜଣ ଅଙ୍ଗନବାଡି କର୍ମୀ ଗୋଟିଏ କେନ୍ଦ୍ର ଶିଶୁଙ୍କୁ ଶିକ୍ଷାଦାନ କରୁଛନ୍ତି। ଏଥିରୁ ଚଳଚଳ ଦେଖାଯାଉଛି ଏହି ଅଙ୍ଗନବାଡି କେନ୍ଦ୍ର କିପରି ମାଳମାଳ ସମସ୍ୟା ଭିତରେ ବୁଡ଼ି ରହିଛି। ସ୍ଥାନୀୟ ପ୍ରଶାସନ ନୀରବତା ଓ ଅବହେଳା ଭିତରେ ଫଳ ଭୋଗୁଛନ୍ତି କୁନି କୁନି ଶିଶୁ। ବର୍ତ୍ତମାନ ଦେଖିବା କଥା, ଏଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ପ୍ରଶାସନ କେବେ ସମାଧାନ କରିବାରେ ସକ୍ଷମ ହେଉଛି।
କେ ମାହେଶ୍ୱରୀ ରେଡ୍ଡି, ଖଜୁରୀପଲ୍ଲୀ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ।
ଆଉ ମୁଁ ମୋର ଯୁଗ୍ମ ପାସବୁକ୍ ବର୍ତ୍ତମାନ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନାହିଁ। ସେଥିପାଇଁ ବୋଲି ମୁଁ ବାକିରେ 6 ମାସ ଖର୍ଚ୍ଚ କରିଛି। ଆଉ ଗତକାଲି ସେପ୍ଟେମ୍ବର 2 ତାରିଖଠୁ ପିଲାମାନଙ୍କୁ ଆଉ ଖାଇବାକୁ ଦେଇପାରିନି। ମୁଁ ଆଉ ବାକିରେ, ମୁଁ ସ୍ୱଳ୍ପ ବେତନ ଭୋଗୀ, ସେଥିପାଇଁ ବୋଲି ମୁଁ ଆଉ କେଉଁଠୁ ଖର୍ଚ୍ଚ କରିପାରିନି ଅଧିକା ବୋଲି ମୁଁ ଲେଖିକି ଜଣେଇଛି। ଆଉ 2 ତାରିଖରୁ ଆଉ ପିଲାମାନଙ୍କର ରୋଷେଇ ବନ୍ଦ, ଗର୍ଭବତୀ ପ୍ରସୂତି ମାଆମାନଙ୍କର ଅଣ୍ଡା ବନ୍ଦ, ଆଉ 6 ମାସ 3 ବର୍ଷ ପିଲାମାନଙ୍କର ବି ଅଣ୍ଡା ବାଣ୍ଟି ପାରିବିନି। ମୋ ସମସ୍ୟାର ସମାଧାନ ହେଲେ ମୁଁ ଅଣ୍ଡା ବାଣ୍ଟିବି। ଆମର ଏଇଠିକି ମଧ୍ୟ CDPO madam ଆସିକି ୱାର୍ଡ଼ ମେମ୍ବରକୁ ଡାକିକି ମଧ୍ୟ କହିଲେ। CDPO madam, BDO sir ସମସ୍ତେ ଆସିକି କହିଲେ, ୱାର୍ଡ଼ ମେମ୍ବରକୁ ଡାକିଲେ, କଲେ। ତାପରେ ସରପଞ୍ଚକୁ ମଧ୍ୟ କହିଲି, ତାପରେ ଯାଇ ଜଣେଇଲି, ଲେଖିକି ଦେଲି, ତାଙ୍କେ ଚିଠି ରିଟର୍ଣ୍ଣ କରିଦେଲେ। ଆଉ ଅଫିସକୁ ମଧ୍ୟ ଜଣେଇଲି। ମୁଁ ଆଉ ସ୍ୱଳ୍ପ ବେତନ ଭୋଗୀ, ତେଣୁକରି ମୁଁ ଆଉ ସେପ୍ଟେମ୍ବର 1 ତାରିଖଠୁ ମୁଁ ଆଉ ଖର୍ଚ୍ଚ କରିପାରିବିନି, ଆଉ ରୋଷେଇ କରିପାରିବିନି। ଆଉ ତେଣୁକରି ମୋ ସମସ୍ୟାର ତୁରନ୍ତ ସମାଧାନ କରାଯାଉ ବୋଲିକି ମୁଁ ଲେଖିକି ଜଣେଇଛି।
ସାନଖେମୁଣ୍ଡି ବ୍ଲକରୁ ରଞ୍ଜନ କୁମାର ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।